Hi friends, welcome to our ୟୁଟ୍ୟୁବ୍ ଚେନାଲ୍। ଆଜି ଆମର ଏମ୍ ଭାଇ, ସେ ତାଙ୍କ ନୂଆ ନାମ ଭାବିଚିନ୍ତି ରଖିଛନ୍ତି। ସେ କହୁଛନ୍ତି କି ତାଙ୍କର ଯେଉଁ M M blog official ଯେଉଁ ନେମ୍ଟା ଥିଲା, ତାଙ୍କର ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଯେଉଁ ସର୍ଚ୍ଚ ଲିଷ୍ଟରେ ତାଙ୍କର ନେମ୍ ଆସୁନାହିଁ।
M blog official. ଲିଷ୍ଟ ଆସୁନଥିଲା।
ସିଏ ଆଜି ଭାବିଚିନ୍ତି ଗୋଟେ ନେମ୍, ଭଲ ନେମ୍ ରଖିଛନ୍ତି। ସେ ତାଙ୍କର ନେମ୍ଟାକୁ ଚେଞ୍ଜ କରିବେ। ଆଜି ସେଇ ଯେଉଁ ଦିନଟାକୁ ଅପେକ୍ଷା କରିଥିଲେ।
14 ଦିନ ପରେ ଆସିଛି ଦିନଟା ଆଜି।
ଭାଇ ବହୁତ ଅପେକ୍ଷା କରିଥିଲେ, ରାତିରେ ତାଙ୍କୁ ନିଦ ହେଉନଥିଲା।
ତ ଭାବ ତମେ ତିନି ଜଣ ତିନି ଜଣ ତ ବସିଛ, ଭାବୁନ କ'ଣ କ'ଣ ନାଁ ଦେବା ସବୁ, ଯେମିତି ସର୍ଚ୍ଚ ଲିଷ୍ଟ ଆସିବ ନାଁଟା।
ଆଜି ସେଇ ଟାଇମ୍ଟା ଆସିଛି। ସେ ଆଜି ମୁଁ ତ କହିଥିଲି, ମୁଁ ତ ତାଙ୍କୁ ଗୋଟେ ଭଲ ଅପସନ୍ ଦେଇଛି। ସିଏ ଭାବିଛନ୍ତି କି ଆଜି ଯେମିତି ହେଲେ ସନ୍ଧ୍ୟା ସୁଦ୍ଧା ସେ ନେମ୍ଟାକୁ ଏଡ଼୍ କରିବେ ବୋଲି କହିଛନ୍ତି। ଆଉ ସେପଟେ ଯେଉଁ ସାଇଡ଼୍ରେ ବସିଛନ୍ତି ଆମର ଭାଇ, ସେ କିଛି କହୁନାହାନ୍ତି। ସେ ଏବେ ଭାବୁଛନ୍ତି ଯେ ସେ ନେମ୍ଟା ଭଲ ହେବ କି ନାହିଁ, କେମିତି ଲୋକମାନେ ତାକୁ ସର୍ଚ୍ଚ କଲେ ଆସିବ, ଆମ ଭାଇଙ୍କର ଟିକେ ବଢ଼ିବ କେମିତି ସବସ୍କ୍ରାଇବର୍, ଭ୍ୟୁଜ୍ ଟିକେ ବଢ଼ିବ। ସେ ଏବେ କିଛି କହିବେ, ତାଙ୍କ ନେମ୍ଟା କେମିତି କ'ଣ କରିବେ, କେତେବେଳେ ପୋଷ୍ଟ କରିବେ।
ତ ଆମର ଏଇ ତିନି ଜଣଙ୍କ ମୁତାବକରେ ଭାବୁଛୁ ଆମେ ରଖିବା ଭିଲେଜ ବ୍ଲଗର ରଖିବା, ଦେଖିବା କ'ଣ ଗୋଟେ ରଖିବା। ଆଉ ତ ଆପଣ ବି ଭାବନ୍ତୁ କ'ଣ ରଖିବା ନାଁଟା। ତ ଜଗନ ଭାଇ ଖାଲି ମନ ଦୁଃଖ କରୁଛନ୍ତି, ଦାଢ଼ି ଚାନ୍ଦି ଦେଇଛନ୍ତି ବୋଲି। ଆଉ ବନ୍ଦ କର।
ଫାଇନାଲି ଆଜି ଆମେ ଭାବି ସାରିଲୁ ଯେଉଁ ମାନସ ଭାବିଲେ କି ସେଇ ନାଁଟା ରହିବ। ଆମର ଯେଉଁ କହିଥିଲେ ଭାଇ ପଛରେ ଭିଡ଼ିଓରେ ଫାଷ୍ଟ ଯେଉଁ କହିଥିଲେ ମାନସ ବ୍ଲଗର କହିଥିଲେ ଯେଉଁ, ସେଇଟା ନୁହେଁ ଆମର, ସେଇଟା କ'ଣ କହିଥିଲେ, ଭିଲେଜ ବ୍ଲଗର ରଖିବେ ବୋଲି କହିଥିଲେ ନା କ'ଣ?
साले तू।
କ'ଣ କହୁଛନ୍ତି?
ସେ ଭିଲେଜ ବ୍ଲଗରଟା ରଖିବା, ଏମ୍ ବ୍ଲଗ ଅଫିସିଆଲଟା କାଟିଦେବା, କାହିଁକିନା ସର୍ଚ୍ଚ ଲିଷ୍ଟ ଆସୁନି ନା, ସେଇଟା କାଟିଦେବା। ତ ଭିଲେଜ ବ୍ଲଗର ରଖିବା ଆଉ କିନ୍ତୁ ମାନସ ବ୍ଲଗର ସେଇଟା ରହିବ ପରମାନେଣ୍ଟ। ତ ଲୋକମାନେ ଜାଣିବେ କି ଆମେ କରୁଛୁ ବୋଲି,
ये बड़ी अच्छी बात कही आप।
ସେମିତି କଥା। ଆଉ
ନେମ୍ଟା ବାଛିଛନ୍ତି ଆମର ଜଗନ ଭାଇ।
अरे झूठ बोल रहा है, ये झूठ बोल रहा है।
ସେ ବହୁତ ଭାବିଲେ। ମୁଁ ଦେଇଥିଲି ଫାଷ୍ଟ ଡିସିସନ୍ଟା ମୁଁ ଦେଇଥିଲି। ସେ ତାପରେ ବହୁତ ଦୁଇ ଜଣ ଭାଇ ଭାବିକି କହିଲେ କି ସେଇଟା ରଖିବେ ଫାଇନାଲି। ତ କେତେବେଳେ ସେ ନେମ୍ ଚେଞ୍ଜ କରିବା ଆପଣ, ସେଇଟା ମାନସ ଭାଇ ଉପରେ ଡିପେଣ୍ଡ ଅଛି।
ଆଜି କରାଯିବ, ଆଜି ଅପଡ଼େଟ୍ କରିଦେବା ନାହିଁ।
ଠିକ୍ ଅଛି, ଆପଣମାନେ ସମସ୍ତେ ଦେଖିବେ। ତାପରେ ଭଲ ଭଲ ଆଗକୁ ମାନେ ଭିଲେଜର ଯେଉଁ ସୌନ୍ଦର୍ଯ୍ୟଟା ରହିଛି ଆପଣମାନଙ୍କୁ ସେ ଦେଖେଇବେ। ବହୁତ ଭଲ ଭଲ ଭିଡ଼ିଓ ଦେଖେଇବେ ସେ ଆପଣଙ୍କୁ। ଗାଁର ଯେଉଁ ସୌନ୍ଦର୍ଯ୍ୟ ହେଇଛି ଚାରିଆଡ଼େ ସେ ଆପଣଙ୍କୁ ଦେଖେଇବେ।
ତ ଏଇଟା ହେଉଛି ଆମର
ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ସେ ଭାଇ ସେ ମାନେ ହାତରେ କ'ଣ ଗୋଟେ ତିଆରି କରୁଛନ୍ତି। ସେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେ ଦେଖେଇବେ ସେ କେମିତି କ'ଣ କରୁଛନ୍ତି, ତାର ବ୍ୟବହାର କେଉଁଠି କରାଯାଏ, କେମିତି କରାଯାଏ।
ଫାଇନାଲି ତ ସବୁ ତିନି ଜଣଙ୍କ ଡିସ୍କସ୍
अरे कहना क्या चाहते हो?
ସରିଲା। ତ ଆମେ ଭାବୁଛୁ ସେଇ ନାଁଟା ରଖିବା, ହେଲା ଭିଲେଜ ବ୍ଲଗର। ତ ହେଲା ଏମ୍ ବ୍ଲଗ ଅଫିସିଆଲଟା ସେଇଟା ଚେଞ୍ଜ କରିଦେବା, ଭିଲେଜ ବ୍ଲଗର ରଖିବା।
ତ ଭାଇକୁ ସପୋର୍ଟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ଫଲୋ ସବୁ କର।
ଫଲୋ କ'ଣ ଇନଷ୍ଟାଗ୍ରାମ ନା କ'ଣ?
ଆଉ ଆପଣମାନେ ଯଦି ପାରୁଛନ୍ତି କମେଣ୍ଟ ବକ୍ସଟାକୁ ଉପାଡ଼ିକି ଫିଙ୍ଗି ଦେଇପାରିବେ ଫୁଲ୍।
ଆଉ ଆମ୍ବୁଲ ଖାଇବେ ଯଦି ଆସ।
ठीक है।
ସବୁ ଭିଡ଼ିଓରେ ସେଇ ଆମ୍ବୁଲ ଖାଇବ।
ଆମ ଘରେ ଆମ୍ବୁଲ ବହୁତ ହେଇଛି।
ତ ଆମ ଏଇ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ତ ଆମେ ବି ଏମିତି ଟିକେ ଭିଡ଼ିଓ ଚାଲୁ ରଖିବା। ଆଉ ସପୋର୍ଟ ନ କଲେ ଭିଡ଼ିଓ କେମିତି ହେବ?
ଆପଣମାନେ ଯଦି ସପୋର୍ଟ ନ କରିବେ କେମିତି ଆମେ, ଆପଣଙ୍କ ବିନା ଆମେ ଅଧୁରା।
ହଁ, ଯେଉଁମାନେ ଆମକୁ ଜାଣିଛନ୍ତି ସେମାନେ ସପୋର୍ଟ କରନ୍ତୁ, ଯିଏ ନ ଜାଣିଛି ନାହିଁ। ତ ଆପଣ ତ ଆମକୁ ଜାଣିଛନ୍ତି, ତ ଆପଣ ସପୋର୍ଟ ଟିକେ କରନ୍ତୁ ନା, ଯିଏ ନ କଲା ନାହିଁ। ତ
ସେୟାର କର ସାଙ୍ଗମାନଙ୍କୁ।
ତ ଆଜି ସନ୍ଧ୍ୟାରେ ଆସିବ ଆଉ ଦେଖିବେ।
ଏମିତି ଭିଡ଼ିଓ ବନେଇବା। ଆଉ
ଆଉ
ପୁଣି ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ, ସେଇଟା ଆଉ କିଏ ଟପିକ୍ ଉପରେ ହେଇପାରେ। ତ ଆମର ଏଇଟା ହେଲା ଆଞ୍ଚଳିକ ଭାଷା ହେଲା, ତ ଭାଷାକୁ ନେଇ କିଛି ମାନେ ଖରାପ ଭାବିବେନି।
ଯେଟା ମୁଁ ଭିଲେଜ ଭ୍ଲଗର୍ସ ମାନେ ଆପଣ ବୁଝିପାରୁଥିବେ ଗାଉଁଲି ଭାଷା, କିନ୍ତୁ ଭାଷାକୁ ନେଇକି ସେମିତି କିଛି
ତ ଭାଷା ଟିକେ ଚଳିବ ହେଲା, ତ ବେଲ୍ ଲାଙ୍ଗୁଏଜ୍ ବି ଟିକେ ୟୁଜ୍ କରାହେଉଛି ହେଲା, ତ ଏମିତି ଆଉ।
ସେଇଟା ଆପଣଙ୍କ ମନୋରଞ୍ଜନ ପାଇଁ ୟୁଜ୍ କରାହେଉଛି। ସେଇଟା ଆପଣ ଯଦି ଭଲ ଭାବିଲେ ଭାବିବେ, ନହେଲେ ଖରାପ ଭାବିଲେ ଭାବିବେ।
ତ ନେକ୍ସଟ ଭିଡ଼ିଓ ପୁଣି ଦେଖାବ। ବାଇ, ଜୟ ଜଗନ୍ନାଥ।